ନମସ୍କାର, ଜିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ନୂଆ ଧରଣର ପିଠାର ରେସିପି। ପିଠା ଯେତିକି ସଫ୍ଟ ଲାଗିବ ଖାଇବାକୁ, ସେତିକି ନରମ ବି ଲାଗିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ ପୁର ବନେଇ ନେବା। ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ଭିତରେ ଦେଇଛି ଗୋଟେ ଗିନା ଗୁଡ଼, ତା ସହିତ ଦେଇଛି ଅଳ୍ପ ଟିକେ ପାଣି। ଦେଇକି ଭଲ ଭାବେ ଟିକେ ମେଲ୍ଟ କରିନେବେ। ତା ଦେହରେ ଦେଇଦେଉଛି କୋରା ନଡ଼ିଆ ଗୋଟେ ଗିନା। ତାକୁ ଭଲ ଭାବେ ଟିକେ ଭାଜି ନେବେ। ଭାଜି ସାରିଲା ପରେ ଏବେ କ'ଣ କରିବା ନା, ଗ୍ୟାସ୍ ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ତା ସହିତ ଯାଉଛି ଫ୍ଲେଭର୍ ଭଲ ଆସିବା ପାଇଁ ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ। ଆକୁ ଆଉ ଟିକେ କିଛି ସମୟ ପାଇଁ ଭାଜି ନେବା। ଗ୍ୟାସ୍କୁ ଅଫ୍ କରିକି ଆକୁ ଥଣ୍ଡା ହେବା ପାଇଁ ବାହାରକୁ ବାହାର କରିନେବେ। ଏବେ ଚାଲନ୍ତୁ ପିଠା ପାଇଁ ଯନ୍ତଣୀ ରେଡ଼ି କରିବା। ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ତା ଦେହରେ ଗୋଟେ ଗିନା ପାଣି, ତା ସହିତ ଦେଉଛି ହାଫ୍ ଚାମଚ ଲୁଣ। ଆକୁ ଭଲ ଭାବେ ଟିକେ ଫେଣ୍ଟି ନେବେ। ପାଣି ତ ଏଠି ଫୁଟିଗଲାଣି। ଏବେ କ'ଣ କରିବା ନା, ଚାଉଳ ଗୁଣ୍ଡକୁ ଆ ଦେହରେ ଦେଇଦେବା। ଚାଉଳ ଗୁଣ୍ଡ ଦେଇସାରିଲା ପରେ ଭଲ ଭାବେ ଆକୁ ଏମିତି ବାର ବାର କି ଫେଣ୍ଟିବେ। ଚାଉଳ ଗୁଣ୍ଡକୁ ମୁଁ ଘରେ ବନେଇଥିଲି। ଆପଣ ଚାହିଁଲେ ମାର୍କେଟରୁ ବି ଚାଉଳ ଗୁଣ୍ଡ କିଣିକି ଆଣିପାରିବେ। ଏମିତି ଭଲ ଭାବେ ଟିକେ ଫେଣ୍ଟି ନେବେ। ଫେଣ୍ଟି ସାରିଲା ପରେ ଯେମିତି ଆମର ଯନ୍ତଣୀ ଯେମିତି ବିଣ୍ଡା ରହିବନି, ଲମ୍ସ ବି ରହିବନି। ପିଠା ପାଇଁ ତ ଏଠି ଯନ୍ତଣୀ ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିକି ୟାକୁ ଗୋଟେ ପ୍ଲେଟ୍ ଦେହକୁ ମୁଁ ଥଣ୍ଡା ହେବା ପାଇଁ ବାହାରକୁ ବାହାର କରିନେଉଛି। ଏଠି ଦେଖନ୍ତୁ, ଥଣ୍ଡା ତ ହେଇଯାଇଛି। ଏବେ କ'ଣ କରିବା ନା, ଆକୁ ତେଲ ହାତ ହେଇକି ପାଣି ହାତ ହେଇକି ଆପଣମାନେ ଆକୁ ଭଲ ଭାବେ କ'ଣ କରିବେ, ଚିକଣ କରିକି ଆକୁ ଚକଟି ନେବେ। ଏବେ ଚାଲନ୍ତୁ ପିଠା ବନେଇବା। ଏଠି ଅଳ୍ପ ଟିକେ ଏଥିରୁ ଯନ୍ତଣୀ ଆଣିକି ହାତରେ ଏମିତି ଗୋଲ ସେପ୍ ଦେବେ। ଟିକେ ହାତରେ ଏମିତି ଚାପି ନେବେ। ଚାପି ସାରିଲା ପରେ ଆଙ୍ଗୁଠି ସାହାଯ୍ୟରେ ଟିକେ ଏମିତି ଚଟାଳିଆ କରିବେ। ତା ଦେହରେ ଦେଇଦେବା ଯେଉଁ ପୁର ଆମେ ବନେଇକି ରେଡ଼ି କରିଥିଲେ, ଏବେ ସେଇ ନଡ଼ିଆ ପୁରକୁ ଏଥିରେ ଦେଇଦେବେ। ଦେଇକି ଏଥିରେ ଟିକେ ଏମିତି, ମୁଁ ଏଠି ସିଲିଣ୍ଡର ସେପ୍ ଦେଉଛି, ଆପଣ ଚାହିଁଲେ ଗୋଲ ସେପ୍ ବି ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ସିଲିଣ୍ଡର ସେପ୍ ଦେଇକି ବନେଇ ନେଲି। ଆପଣ ଚାହିଁଲେ ଏଥିରେ ଗୋଲ ସେପ୍ ଦେଇପାରିବେ, କାହିଁକି ନା ଟିକେ ଭଲ ଆଖିକି ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ସିଲିଣ୍ଡର ସେପ୍ ଦେଇଛି। ଏଠି ମୁଁ ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପିଠା ଆପଣମାନଙ୍କୁ ବନେଇକି ଦେଖାଉଛି। ସେଇ ଅଳ୍ପ ଟିକେ ଯନ୍ତଣୀ ଆଣିକି ଗୋଲ ସେପ୍ ଦେବେ। ତା ଦେହରେ ଏମିତି ଟିକେ ଚଟାଳିଆ ହାତରେ କରିନେବେ। ଏମିତି ଆଙ୍ଗୁଠି ସାହାଯ୍ୟରେ ଆକୁ ଏମିତି ସାଇଜ୍ କରିନେବେ। ଏମିତି ଟିକେ ଲମ୍ବାଳିଆ କରିକି କରିବେ। ହାତରେ ଟିକେ ଏମିତି ଚଲେଇ ଦେବେ। ଦେଖନ୍ତୁ, ସିଲିଣ୍ଡର ସେପ୍ ହେଇଗଲା। ଏଠି ଦୁଇଟା ଆପଣମାନଙ୍କୁ ପିଠା ମୁଁ ବନେଇକି ଦେଖେଇ ନେଲି। ଏଠି ମୁଁ ସେଇ ସେମ୍ ପ୍ରୋସେସ୍ରେ ସବୁ ପିଠାକୁ ବନେଇକି ରେଡ଼ି କରି ନେଇଛି। ଏଠି ଗ୍ୟାସ୍ ଉପରେ ଗୋଟେ ଜାଗା ଦେହରେ ଗୋଟେ କଂସା ପାଣି ଦେଇକି ପାଣିକି ଭଲ ଭାବେ ଫୁଟେଇ ନେଇଛି। ତା ଦେହରେ ଦେଇଛି ହୋଲ୍ ଥିବା ବାସନ ଆପଣଙ୍କ ପାଖରେ ଥିବ, ସେଇ ବାସନକୁ ଦେଇକି ଏ ପିଠାକୁ ସବୁ ସିଝେଇ ନେବେ। ଏଠି ଦେଖନ୍ତୁ, ମୁଁ ଏଥିରେ ଗୋଟି ଗୋଟି କରି ପିଠାକୁ ସବୁ ଦେଇଦେଉଛି। ଦେଇକି ଏବେ କଭର୍ କରିକି 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ୁଛି। ଦେଖନ୍ତୁ, 15 ମିନିଟ୍ ଭିତରେ ସିଝି ତ ଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିକି ୟାକୁ ବାହାରକୁ ଥଣ୍ଡା ହେବା ପାଇଁ ବାହାର କରିନେବେ। ଥଣ୍ଡା ହେଲା ପରେ ପିଠାକୁ ଆପଣମାନେ କାଢ଼ିବେ, ନହେଲେ ପିଠା ସବୁ ଆପଣଙ୍କର ଭାଙ୍ଗିଯିବ। ଏଠି ମୁଁ କିଛି କୋକୋନଟ୍ ଗୁଣ୍ଡ ନେଇଛି ଏ ପିଠା ଦେହରେ ଲଗାଇବା ପାଇଁ, ଟିକେ ସୁନ୍ଦର ଦେଖାଯିବା ପାଇଁ। ଆଉ ଗୋଟେ ପିଠା ବି ବନେଇକି ଏଠି ମୁଁ ଏଥିରେ ଲଗେଇ ନେଉଛି। ଆପଣ ଚାହିଁଲେ ମାର୍କେଟରୁ ଆରାମସେ କୋକୋନଟ୍ ଗୁଣ୍ଡ ଆଣିପାରିବେ। ସବୁ ପିଠାକୁ ମୁଁ ଏମିତି ଲଗେଇକି ଆ ଦେହରେ ରଖିଦେଉଛି ଗୋଟେ ପ୍ଲେଟ୍ ଦେହକୁ। ପିଠାର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଏଠି ମୁଁ ଦେଖନ୍ତୁ ଆପଣମାନଙ୍କୁ ଗୋଟେ ପିଠା ଭାଙ୍ଗିକି ଦେଖାଉଛି, କେତେ ସଫ୍ଟ ନରମ ବନିଛି। ଆଜି ପାଇଁ ରହୁଛି, ପୁଣି ଆସିବି